କରଞ୍ଜିଆଠାରେ ସରପଞ୍ଚ ମହାସଂଘର ଚେତାବନୀ, 3 ଦିନ ଭିତରେ ଦାବି କାର୍ଯ୍ୟକାରୀ ନହେଲେ କଲମଛାଡ଼ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଉପଖଣ୍ଡର ସମସ୍ତ ସରପଞ୍ଚ ମହାସଂଘ ତରଫରୁ 10 ଦଫା ଦାବି ନେଇ ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦିନ 1 ଘଟିକା ସମୟରେ କରଞ୍ଜିଆସ୍ଥିତ ବାବନଶାଳ ନିକଟରେ ଉପଖଣ୍ଡର ସମସ୍ତ ସରପଞ୍ଚ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି କରଞ୍ଜିଆ ଗୋଲି ନେତାଜୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ବିକ୍ଷୋଭ କରିବା ସହିତ 3 ଦିନ ଭିତରେ ଏହା ସହମତି ନହେଲେ ଆଗାମୀ ଦିନରେ କଲମଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ ଏବଂ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଅନୁପସ୍ଥିତ ଥିବାରୁ ସାହାଯ୍ୟକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପଞ୍ଚାୟତରାଜ ନିୟମ ଅନୁଯାୟୀ ରାଜ୍ୟ ସରକାର 29 ଗୋଟି ଦାୟିତ୍ୱ ହସ୍ତାନ୍ତର କରିଥିବା ସତ୍ତ୍ୱେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳସ୍ତମ୍ଭ ସରପଞ୍ଚ ଥିବାବେଳେ ସେମାନଙ୍କ ମାସିକ ଭତ୍ତା ମାତ୍ର 2350 ଟଙ୍କା, ଯାହା ଅନ୍ୟ ରାଜ୍ୟର ବାର୍ଦ୍ଧକ୍ୟ ଭତ୍ତାଠାରୁ ମଧ୍ୟ କମ୍। ପଞ୍ଚାୟତ ସ୍ତରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ପଞ୍ଚାୟତ ପରିବର୍ତ୍ତେ ପଞ୍ଚାୟତ ସମିତି ମାଧ୍ୟମରେ ହେଉଛି। ତେଣୁ ପଞ୍ଚାୟତ ସ୍ତରରେ ବିକାଶ ପାଇଁ ଏକ ଦାବିପତ୍ର ଆଜି ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ନବୀନ ଓଡ଼ିଶାର ଅର୍ଥରାଶି ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର, ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ମାସିକ ଭତ୍ତା 23,000, ଅବସରକାଳୀନ ଭତ୍ତା 10,000, ଜୀବନ ବୀମା ଅତିକମରେ 10 ଲକ୍ଷ ଓ ଅକର୍ମଣ୍ୟ ବୀମା 5 ଲକ୍ଷ ପ୍ରଭୃତି ଦାବି ରହିଛି। ଦାବିପତ୍ର ପ୍ରଦାନ ସମୟରେ ପାଞ୍ଚପୀଢ଼ ପ୍ରଖଣ୍ଡର ତେରଣ୍ଟି, ଚତୁରାଞ୍ଜଳି, ଝାଳଘସଦା, ବାରିଆ, ଅର୍ଜୁନବିଲା, ଖିଚିଂ, ଗାଲୁସାହି, ଚାମନ୍ତି, ଶୁକ୍ରୁଳି, ହଳଦିଆ, କୁଳିପସି, ମିରିକିନାଣ୍ଡି, ଗଙ୍ଗାବିଲା, ଭାଲିଆଟିହା, ତାଳପଦା, ଚରକ, ସାତକୋଶିଆ, ସାଲେଇବେଡ଼ା, ଧାତିକାଡ଼ିଆ, ନୂଆଗାଁ, ଭଞ୍ଜକିଆ, ବଳା, ଚିତ୍ରପଶି, ପାଟବିଲ, ରସମତଳା, ଦରିତାଟ, ବଡ଼ଦେଉଳି, କେଶଡିହା, ବାଟପଳସା, ତରାମରା ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶାଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।